ଆଜି ଦୀପାବଳି, ଆଲୋକର ପର୍ବ ଦୀପାବଳି। ଏ ନେଇ ସବୁଆଡ଼େ ଉତ୍ସବର ମାହୋଲ। ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଆଜି ପ୍ରାୟ ଶ୍ରାଦ୍ଧ ସହ ବଡ଼ବଡ଼ୁଆ ଡକାଯିବ। କାଳୀପୂଜା ମଧ୍ୟ ହେବ। କରୋନା କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ିଥିଲା ଦୀପାବଳି, ଏ ବର୍ଷ ବେଶ୍ ଜମିବ। ଆଜି ସିଂହଦ୍ୱାର ସମ୍ମୁଖରେ ପ୍ରାୟ ଶ୍ରାଦ୍ଧ ଦେବା ସହ ବଡ଼ବଡ଼ୁଆ ଡାକିବେ ଶ୍ରଦ୍ଧାଳୁ। ଦୀପାବଳିରେ ପୁରୀରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଛି। ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି ଶ୍ରୀମନ୍ଦିରର ନୀତିକାନ୍ତିରେ ଅନେକ ପରିବର୍ତ୍ତନ କରାଯାଇଛି। ବିନ୍ଦୁସାଗରରେ ମଧ୍ୟ ପ୍ରାୟ ଶ୍ରାଦ୍ଧ ପାଇଁ ଲୋକଙ୍କର ଭିଡ଼ ଜମିଛି। ସେପଟେ ବାଣ ବଜାରରେ ଗତକାଲି ଦିନ ତମାମ ଗରାଖଙ୍କ ଗହଳି ଲାଗିଥିବା ବେଳେ ଆଜି ବି ଜମିବ ବ୍ୟବସାୟ। ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। 25 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ ରୋକ ଲାଗିଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଅମାନିଆ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏବର୍ଷ ତାଳ ଫୋଟକା, ଝରଝରି, ରକେଟ, ଧପଧପି, କୁମ୍ପି, ଲଙ୍କାବାଣ ଦର 40% ଅଧିକ ରହିଛି। ଘର ସଜାଇବାକୁ ଲୋକେ ଦୀପ, ତେଲ, କ୍ୟାଣ୍ଡେଲ, ଲିଚୁ ବି ଲଗାଉଛନ୍ତି। ସେହିପରି ଆଜି କାଳୀ ପୂଜା। କଟକରେ 90ଟି ମଣ୍ଡପରେ ପୂଜା ପାଇବେ ମା କାଳୀ। ଆଜିଠୁ ମାଙ୍କ ପୂଜା ଆରମ୍ଭ ହୋଇଛି। ଆସନ୍ତା 28ରେ ବିସର୍ଜନ ହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।